ଅନନ୍ୟା ବି ହେଲା ମୋ ସାଙ୍ଗ, ଦେବାସ ହେଲା ମୋ ସାଙ୍ଗ, ସମସ୍ତେ ଏବେ।
ଆଉ ତୋ ସାଙ୍ଗରେ ପୁଅ ପିଲା କେହି ସାଙ୍ଗ ହଉନାହାନ୍ତି?
ନା।
କାଇଁ, ପିଲା କେହି ସାଙ୍ଗ ହଉନାହାନ୍ତି?
ନା।
ହଉ।
ଦେଖି।
ତତେ କାଇଁ ଦେଖିବା?
ମତେ ଦେଖା।
ହୁଁ, ଖେଳିବା ପାଇଁ ପିଲାଙ୍କର।
ତା ବାବା କହୁଥିଲା ମିଛ।
କାଇଁ, ତମକୁ ଲାଜ ମାରିଲା? ଆଉ ମୋର ଫୁଟି ତାକୁ ଦେବା ପାଇଁ ଟିଫିନ୍ ଖୋଜୁଥିଲି। ଏବେ ଏଠି ଏତିକି କୋଲ୍ଡ ଡ୍ରିଙ୍କସ୍। ମୋର କୋଲ୍ଡ ଡ୍ରିଙ୍କସ୍ ପିଇବା ବନ୍ଦ ହେବା ଦିନଠୁ ଇଏ ବି ଥୁଆ ହେଇଛି। ଇଏ ବି ୟୁଜ୍ ହେଇପାରୁନି। ତା ଡେଟ୍ ଫେଟ୍ ପଡ଼ିଲାଣି, କ'ଣ ହେଲାଣି କାଇଁ ମୁଁ ଦେଖେ। ମୁଁ ପିଇଦିଏ, କୋଲ୍ଡ ଡ୍ରିଙ୍କସ୍ ରହେନି ଘରେ।
ପରେ ଯେମିତି ମାଧ କରିନାହାନ୍ତି, ଏଇଟା ହେଉଛି ଫ୍ଲେକ୍ସିବୁଲ ଗୁଡ଼ାକ, ଭାଙ୍ଗିବନି ଆଉ।
ମାଧୁକୁ ଏତେ ସମ୍ମାନ କୋଉଦିନଠୁ ଦେଲଣି? ଆଉ ମାଧ କରିନାହାନ୍ତି।
ଆରେ ମାଧ କରିଛି, ହଁ, ମାଧଟା ଏଇଟା।
ହଁ, ଭଲ ଖାଉଛି ତ।
ତମେ ପୁରା କ୍ଲିୟର ଦଉଛ, ଗୋରା ଦଉଛ।
ଏଇଟା କଣ?
ଏଇଟା ତୋର।
ବଡ଼ ମାମା।
ଏଇଟା କଣ?
ମାମା ଆଣିଛନ୍ତି।
ବଡ଼ ମାମା। ପରେ ଯେମିତି ମାଧ କରିନାହାନ୍ତି, ଏଇଟା ହେଉଛି ଫ୍ଲେକ୍ସିବୁଲ ଗୁଡ଼ାକ, ଭାଙ୍ଗିବନି ଆଉ।
ମାଧୁକୁ ଏତେ ସମ୍ମାନ କୋଉଦିନଠୁ ଦେଲଣି? ଆଉ ମାଧ କରିନାହାନ୍ତି।
ଆରେ ମାଧ କରିଛି, ହଁ, ମାଧଟା ଏଇଟା।
ହଁ, ଭଲ ଖାଉଛି ତ।
ତମେ ପୁରା କ୍ଲିୟର ଦଉଛ, ଗୋରା ଦଉଛ।
ତମ ସେ ଭଙ୍ଗା ଚଷମା ପିନ୍ଧି ପିନ୍ଧିକି ଆଖି ଖରାପ ହେଇଯାଇଥିଲା ବେଶୀ।
ତମେ କଳା ଦିଶୁଥିଲ, ସତରେ ଏତେ ପୁରା ଚକଚକ ଗୋରା ଦଉଛ।
କଳା ଦିଶୁଥିଲି ମାନେ?
ମାନେ ମତେ କାଳିଆଟା ଦିଶୁଛ।
ହଁ।
ମୋରି ସାଙ୍ଗରେ ସମାନ ଲାଗେ।
ହଁ, ଜାମ। ଆଉ ଗୋଟେ ଦେଖିବା କେମିତିଆ, ଦିଟା ଗୋଟେ ବାଇ ୱାନ୍ ଗେଟ୍ ୱାନ୍ ନା କ'ଣ?
ଏଇଟା ହଉଛି କିଣିଲି।
ଲେନ୍ସ କାର୍ଟ, ହଁ।
ଏଇଟା କିଣି କ୍ରିଷ୍ଟାଲ।
ମାନେ ସବୁଗୁଡ଼ାକ ତଳ ଫ୍ରେମ୍ ଅଛି ତ, ଆଉ ଗଳିବନି ଯେମିତି ସେ ଗଳି ପଡୁଛି ନା, ସେଟା ବେଶୀ ଆଖି ଖରାପ ହବ ନା, ଯୋଉ ଅପ୍ ଡାଉନ୍ ହେଇଯାଉ ରହି ରହୁଛି।
ଦିଟାକ ଫ୍ରେମ୍ ବାଲା ଅଛି। ଗୋଟେ।
ହେଲା ଆଉ କଣ? ଦିଟାଙ୍କ ପୁଣି ଟେଷ୍ଟ କଲ, ପୁଣି ଟେଷ୍ଟ କରିକି ଆଣିଲ ତ?
ଟେଷ୍ଟ ପୁରା ନୂଆ ଇଏ ମୋର ବଢି ଯାଇଛି।
ବଢିଯିବ ତ, ସେ ଯୋଉ ତାକୁ ପିନ୍ଧିବ 2 ବର୍ଷ ହେଲାଣି ତାକୁ।
1.25ଟା 0.5 ବଢି 1.75।
ହଁ, ହେଇଯିବ। ଆଉ ସେଇଟା ବେଶୀ ଅପ୍ ଡାଉନ୍ ହେଲେ ସେମିତି ଆଖିଟା ବେଶୀ, ତମେ ଟେରାଇକି ଚାହଁ ଯେମିତି ଚଷମା ପିନ୍ଧିକି ସେମିତି ଚାହିଁ ହବନି।
ମେଟାଲ, ଏଇଟା ମେଟାଲ, ସେଇଟା ଫାଇବର ହେଇଗଲା।
ଏମିତିଟା ଭଲ ହେଲା ଆଉ କଣ। ଆଉ ସେଗୁଡ଼ା କ'ଣ?
ଏଇଟା ତମ ଚକୋଲେଟ୍। ଏଇଟା କ'ଣ ଜାପାନରୁ।
ଏଇଟା କିଏ ଆଣି?
ମାମା ଯାଇଥିଲେ ଜାପାନ।
ଏଇଟା କଣ?
ଏଇଟା ତୋର।
ବଡ଼ ମାମା।
ଏଇଟା କଣ?
ମାମା ଆଣିଛନ୍ତି।
ବଡ଼ ମାମା ଆଣିଥିଲେ।
ଏଇଟା କଣ କହୁନ?
ୟା ଭିତରେ କ'ଣ ଅଛି କିଛି? ଏବେ ଦେଖିଲେ ତମେ ପକେଇ, ଏଟା ଖୋଲିବ କେମିତି?
ଏ ମୋର ଡିଓ ଆଣିଥିଲି, ଡିଓଟା।
ଏଇଟା ଖୋଲିଲୁ?
ପଚାରିନି।
ଖୋଲୁନ, ଏଇଠି ମୋଟାମୋଟି କ'ଣ ଥିବ ପଚାରିବ କ'ଣ? ସେଇଠି ହିଁ ମୋଟାମୋଟି ଥିବ କ'ଣ। ସେଇଆ ତ କହୁଛି ମୁଁ। ଏ ଭିତରେ ଅଛି, ମୁଁ ସେଇଆ କହୁଛି।
ଅଛି, ଅଛି।
ଏଇଟା ନଥିଲେ କେମିତି ତାକୁ ୟୁଜ୍ କରିହେବନି ନା। ଏ କ'ଣ ଡବା ଭଳିଆ ଦେଇଛି ମୋବାଇଲ ଫୋବାଇଲ।
ଏଇଆକୁ ଧରିକି ଇଏ କରିବ।
ହଁ, ହଉ ରଖିଦେ, ତା ଭିତରେ ରଖିଦେ। ଭଲ ହେଇଛି, ସୁନ୍ଦର ହେଇଛି।
ଏଇଆକୁ ଟାଣିବୁ, ଏଇଆକୁ। ତୁ ଭାଙ୍ଗିଦେବୁ ବାବା।
ଆଉ ଏଇ chocolate?
ନା, ନା। ହଁ। ଏଇଟା ଏମିତି ଧରି ଏମିତି କରିଦେବୁ।
ଭାଙ୍ଗିଦେବୁ, ଭାଙ୍ଗିଦେ। ହଁ, ହେଲା। ଏଇଟା ପୁରେଇ ଦେ, ଏଇଟା ପୁରେଇ ଦେ ତା ଭିତରେ।
ଏଇଟା ମୁଁ ରଖି।
ଏଇଟା ତା ଭିତରେ ରଖେ।
ଏଇଟା କାହା ପାଇଁ?
ତାର ପା ଏଟା।
ନଷ୍ଟ କରୁନୁ।
ସେଟା ମୋର, ରଖିଦେ। ଏଟା ଛୋଟ ପିଲାଙ୍କର ନୁହଁ, ଏଟା ରଖ ତାକୁ। ଏଟା ବଡ଼ ମାମା ଦେଇଛନ୍ତି। ଆଉ ତୁ ଯା, ବଡ଼ ମାମାକୁ ମାଗିବୁ।
ଭଲ ଲାଗୁଛି।
ହୁଁ, ଦେ। ତତେ ଭଲ ଲାଗିଲା କ'ଣ ହେଲା? ତୋର ବୟସ ହେଇନି ଧରିବାର ତାକୁ, ରଖିଦେ।
ଆଉ ଗୋଟେ ବ୍ଲୁ ଅଛି ଯେ ମାମା।
ଆଉ ଛାଡ଼, ମୋର ଆଣିଲ କି ନାଇଁ?
ହଁ, ତମର।
ଏଇଟା ତମର ବୋଧେ?
ହଁ, ଏଇ କଲର ଖୋଜି ମୁଁ କହିଲି ଏଇଟାର।
ଆଣିଲନି, ଭଲ ଲାଗୁଛି ତ।
ନାହିଁ ପରା ତାର।
ଏଇଟା ହବ କି କଣ ମତେ ଦେଖିଦିଏ, ଖୋଲିଦେଲ।
ଏକ୍ସେଲ ଯଦି ହବନି।
ଖୋଲିଦିଅ।
ମେ ବି।
ହେଇ କାନ୍ଦରା ଦେଖ। ହଉ, ନେଇଯା, ଯା, ତାକୁ ନେଇଯା, ଯା।
ଏଇଟା ଟିକେ
ଖୋଲୁନ, ପୁରା ଖୋଲୁନ। ହଁ, ଏଇଟା ମତେ ହବ ବା, ଏଇଟା ମତେ ହବ, ମୁଁ ପିନ୍ଧିଦେବି। ଏଇଟା ଗ୍ରେ କଲରଟା, ମାନେ କ'ଣ କହିଲ, ଇଏ କଲରଟା ମାନେ।
ଏଇଟା ପକଡ଼।
ହୁଁ? ତମର ଏଇ କଲର ଅଛି, ପିନ୍ଧୁଛ ଗୋଟେ?
ନା ନା।
ନାଇଁ?
ମୋର ବ୍ଲୁ, ବ୍ଲାକ୍ ଆଉ ଗୋଟେ ହଉଛି ଇଏ, ତମେ ଯୋଉ ହଁ।
ଏଇଟା କାର, ଟେକ୍ନୋ ସ୍ପୋର୍ଟର? ଓହୋ।
ଏଇଟା ତମର।
ଏଇଟା ମୋର, ଏଇଟା ଫେରେଇଲ।
ଖୋଲିଲୁ, ଏଇଟା ଖାଇବା ସେ ତଳେ।
ମୁଁ ବାଡ଼ି ଦେଇଛି ଖାଇବା ପରା।
ବାଡ଼ି ଦେଇଛ?
ହଁ, ବାଡ଼ି ରଖିଦେଇଛି, ରଖିଦିଅ ମାନସ ଭାଇ, ନେଇଯିବ।
ମୁଁ ଖାଇଦେଲି।
ଏଗୁଡ଼ା ଟିକେ ପତଳା ରହୁଛି ନା?
ହଁ, ତମ ଯୋଉଟା ତ ମୋରଟା ମୋଟା।
ତମର ତ ମୋଟା, ମୋରଟା ପତଳା ରହୁଛି।
ଖାଇବ ନା ପଛ?
ନା, ଏଇଟା ମତେ ହବନି, ଏକ୍ସେଲଟା ନା।
ଦେଖିଦେ।
ହଁ, ଦେଖିବି କଣ, ମୁଁ ଏରା ଏଲ୍ ପିନ୍ଧୁଛି ଆଉ ପୁଅ ପିଲାଙ୍କର ଫାଷ୍ଟ ଆଣିଥିଲି ମୁଁ ତିନିଟା।
ହଁ, ସେଇଟା ଏକ୍ସେଲ ପୁଅର ବି ତମକୁ କଷ୍ଟ ଆହୁରି ପଡ଼ିବ।
ହୁଁ, ପୁଅ ପିଲାଙ୍କର ନା। ଢିଲା ଆଉ।
ଝିଅ ଏକ୍ସେଲ ହେଇଥିଲେ ମେ ବି ମ୍ୟାନେଜ ହେଇଯିବ।
ବାଡ଼ଉଥିଲା ଏନେ ଭାଇ।
ବାଡ଼ଉଥିଲା? ଆରେ ପୁଅ, ପୁଅ।
ଭାଇ।
ତୁ କଣ ଚାହୁଁନୁ ଆଉ? ତୋର ଶୁଣ ଶୁଣ, ତୋର ସ୍କୁଲରେ କିଏ ସାଙ୍ଗ ସବୁ ଅଛନ୍ତି?
ସମସ୍ତେ ଅଛନ୍ତି ମୋ ସାଙ୍ଗ ଏବେ।
କିଏ? ଝିଅ, କାହିଁକି ନଷ୍ଟ କରୁଛୁ ସେଲୋଟେପ୍ ଗୁଡ଼ା? କାହିଁକି ନଷ୍ଟ କରି ପକଉଛୁ ଏମିତି? ହଁ, ତୁ କରୁଛୁ କଣ? ତାକୁ ରଖିକି କଥା କର ତାକୁ ଜଲ୍ଦି। ତୋର ସାଙ୍ଗ ସବୁ କିଏ ଅଛନ୍ତି ସ୍କୁଲରେ?
ସମସ୍ତେ ଅଛନ୍ତି।
କଣ ନାଁ କହୁନୁ ଜଣଙ୍କର?
ଦେବାଶିତା ନାଁ ହେଲା।
ହଁ।
ତା ନାଁ ହେଲା ଅନନ୍ୟା।
ଦେବାଶ୍ରୀ, ଅନନ୍ୟା।
ଅନନ୍ୟା, ଦେବାଶ୍ରୀ ତ ଗୋଟେ ଦି ଜଣ ଝିଅ ଆମ।
ତୋର କଣ ଆଉ ଏ ଦି ଜଣ ଝିଅ ପିଲା?
ହଁ।
ଏ ଝିଅ ପିଲା ଦି ଜଣ ସାଙ୍ଗ ତୋର?
ଆମର ବି ଝିଅ ପିଲା।
ଝିଅ, ସେଇଟା ପା ଝିଅ ପିଲାଙ୍କ ନାଁ। ତୁ କଣ ମୁଣ୍ଡ ତୋର କାମ କରୁନି କି? ତୁ କଣ ଛୁଆ ହେଇଯାଉଛୁ କି? ଦେବଶ୍ରୀ, ଅନନ୍ୟା ଦିଟା ଝିଅ ପିଲାଙ୍କ ନାଁ।
ଝିଅ ପିଲାଙ୍କ ନାଁ।
ଆଉ ଝିଅ ଆମର ତମର କଣ ଝିଅ ପିଲା ହେଇଯିବ? ସେ ତ ଝିଅ ପିଲାଙ୍କ ନାଁ, ଝିଅ ପିଲା ହିଁ ହେଇଥିବେ।
ଆଉ ମୋର ବି ଝିଅ ପିଲା।
ଏ ଗୋଟେ ବାଡ଼ିଆନି, ଏଟା କଣ ପାଗିଲି ନା କଣ? ତୁ କଣ ବୁଝିପାରୁନୁ କଥା?
ନା ତ।
ଆରେ, ସେ ଦିଟାଙ୍କ ଝିଅ ପିଲାଙ୍କ ନାଁ, ସେ ଝିଅ ପିଲା ହିଁ ହେବେ। ଆଉ ପୁଅ ପିଲା କେମିତି ହେବେ କି?
ଆଚ୍ଛା, ତାଙ୍କର
ତାଙ୍କ ନାଁ ଝିଅ ପିଲା ନାଁ ମାନେ ସେ ଝିଅ ପିଲା ହିଁ ହେବେ, ପୁଅ ପିଲା ହେଇଯିବେ କି?
ଝିଅ ମୋର ବି ଝିଅ।
ତୋର ବି ଝିଅ କଣ?
ମୋର ବି girl।
ତୋ ନାଁ ପୂର୍ବୀ। ପୂର୍ବୀର କିଏ ପୁଅ ପିଲା ଅଛନ୍ତି କି? ଝିଅ ପିଲା ନେମ୍ ସେଟା, ଗାର୍ଲସ ନେମ୍। ଆଉ ଶୁଣ ପୁଅ, ଆଉ ତୋର ସାଙ୍ଗ ନାଁ କଣ କହିଲୁ?
ମୋ ସାଙ୍ଗ ନା?
ହୁଁ, କଣ?
ମୋ ସାଙ୍ଗ ନାଁ ହେଲା ଦେବାଶୀ।
ହଁ। ଦେବାଶ୍ରୀ ଆଉ ଅନନ୍ୟା?
ଅନନ୍ୟା, ଅନନ୍ୟା, ଅନନ୍ୟା ବି ହେଲା ମୋ ସାଙ୍ଗ, ଦେବାଶୀ ହେଲା ମୋ ସାଙ୍ଗ, ସମସ୍ତେ ଏବେ।
ଆଉ ତୋ ସାଙ୍ଗରେ ପୁଅ ପିଲା କେହି ସାଙ୍ଗ ହଉନାହାନ୍ତି କି?
ନା।
କାଇଁ?
ଇଏ ତ ମତେ ବାଡ଼ଉଛି।
ସିଏ ସିନା ଏଠି ଘରେ ଅଛି, ସ୍କୁଲରେ?
ମୋ ସାଙ୍ଗ ହେଲା ଆଦିତ୍ୟ ମହାପାତ୍ର।
ହଁ, ଆଦିତ୍ୟ ମହାପାତ୍ର।
ମୋର ହେଲା ଆରାଧ୍ୟା ଲେଙ୍କା।
ହେଇ, ସିଏ ଦି ଜଣ, ସିଏ ହଉଛି, ଦିଦି ହଉଛି ଝିଅ ପିଲା, ତାର ସାଙ୍ଗ ହଉଛି ଝିଅ ପିଲା, ଆଉ ଭାଇ ହଉଛି ପୁଅ ପିଲା, ତା ସାଙ୍ଗ ହଉଛି ପୁଅ ପିଲା। ଆଉ ତୋର କଣ ଦିଟା ଝିଅ ପିଲା ସାଙ୍ଗ? ଆଁ, ପୁଅ ପିଲା କାହିଁ ସାଙ୍ଗ ହଉନାହାନ୍ତି ତୋ ସହିତ? ବଏଜ କାହିଁ ସାଙ୍ଗ ହଉନାହାନ୍ତି? ନା ତୁ ସାଙ୍ଗ ହଉନୁ?
ମୁଁ ତ ତା ସାଙ୍ଗ ହଉଛି।
ସାଙ୍ଗ ହଉଛୁ? ଆଉ ସେ ଆଉ ବଏଜ ସାଙ୍ଗଙ୍କ ନାଁ କଣ କହିଲୁ ଟିକେ? ପୁଅ ପିଲା ସାଙ୍ଗ ନାଁ, ଭାଇ ସାଙ୍ଗ ନାଁ କଣ? ଯେମିତି ଭାଇ ତ ସାଙ୍ଗ, ସେମିତି ଭାଇ ଭଳିଆ ପିଲା କିଏ ଅଛନ୍ତି?
ଭାଇ ଆମ ଗାଁରେ ଅଛନ୍ତି।
ସ୍କୁଲରେ କେହି ନାହାନ୍ତି?
ନା, ସ୍କୁଲ ନାହାନ୍ତି।
ସ୍କୁଲରେ ନାହାନ୍ତି?
ସ୍କୁଲରେ ସକାଳେ ଥିବେ।
ତୁ ଏକୁଟିଆ ପୁଅ?
ହଁ।
ସ୍କୁଲରେ? ଆଁ, ସ୍କୁଲରେ ତୁ ଏକୁଟିଆ ପୁଅ?
ବନ୍ଧୁକ ଭଳିଆ।
ଓ, ତୁ ଏକୁଟିଆ ଟୋକା ହେଇଛୁ ଆଉ ନୁହଁରେ?
ମୋ ନାଁ ହେଲା ଆଦିତ୍ୟ ମହାପାତ୍ର।
ହଁ।
ଆଦିତ୍ୟ ମହାପାତ୍ର ମତେ ଦେଇଛି କୁରକୁରି।
କୁରୁକୁରି। ସେ ତ ସାଙ୍ଗ ସେଥିପାଇଁ ନୁହଁ?
ଆରାଧ୍ୟ ମତେ ଗୋଟେ ଜରି ଦେଇଛି।
ହୁଁ।
ମୋ ବାବା ମତେ ମୋ ପାଇଁ ଆଦିତ୍ୟ ମହାପାତ୍ର।
କଣ କହୁଛୁ?
ମୋ ବାବା ମୋ ପାଇଁ କୁରକୁରି ଆଣିଛନ୍ତି, ବିସ୍କୁଟ ବି ଆଣିଛନ୍ତି।
ହଁ।
ମୋର ଆଦିତ୍ୟ ମହାପାତ୍ର।
ଖାଲି ଖାଇକି କଣ କରୁଛୁ? ଖେଳୁଛୁ?
ନା, ପାଠ ପଢିକି ଖାଉଛି।
ପାଠ ପଢିକିରି ଖାଉଛୁ? ପାଠ କେତେବେଳେ ପଢୁଛୁ?
ସକାଳେ।
ସକାଳେ?
ହଁ।
ଆଉ ସ୍କୁଲରେ କଣ ପାଠ ପଢୁଛୁ?
ସ୍କୁଲରେ?
ହୁଁ।
ସ୍କୁଲରେ ତ ସବୁ ଓଡ଼ିଆ ଶିଖିଲିନି ଆଉ ଇଂଲିଶ ଶିଖିଲିନି।
ଓଡ଼ିଆ ଶିଖିଲୁଣି, ଇଂଲିଶ ଶିଖିଲୁନି? ଓଡ଼ିଆ କଣ ଶିଖିଲୁନି?
ଓଡ଼ିଆ।
ହଁ, ସରିଲା।
ଆମେ
ଏ ରହ, ବସ। କହ ତ ପୁଅ ପିଲା ଆଉ ସାଙ୍ଗ କଣ କିଏ କହ। କହ, ଆଉ ସାଙ୍ଗ ପିଲା ନାଁ କଣ କହ। ପୁଅ ପିଲା ସାଙ୍ଗ ଗୋଟେ ଜଣଙ୍କ ନାଁ କହ। ହଁ, ମୁଁ ଦେଖିଛି ଏଟା। ପୁଅ ପିଲା ସାଙ୍ଗ ଜଣଙ୍କ ନାଁ କହ।
ତାଙ୍କ ନାଁ ହେଲା ଦେବାଶୀ ଆଉ ଅନନ୍ୟା।
ଦେଖିବୁ, ସେ ଦି ଜଣଙ୍କୁ ପଟେଇକି ରଖିଛୁ ନୁହଁ ନା? ଆରେ,
ସ୍କୁଲ ଯାଇଥିଲା ଯୋଉ।
ହଁ, ସେ ଦି ଜଣଙ୍କୁ ପଟେଇକି ରଖିଛୁ।
ହଁ, ଏଇ ଦି ଜଣ ଏଇଟା ଝୁଲାଉଛି ଆରେ। ହୁଁ, ଏଇ ତ ଝୁଲାଉଛି ଆରେ। ଆଁ, ତତେ ଝୁଲାଉଛି ରେ। ଆନି ଗୋଟେ ବାଡି, ଝୁଲଉଛି ରେ। କଣ କହୁଛୁ?
ମତେ ଝୁଲଉଛନ୍ତି ବା।
ତତେ ଝୁଲାଉଛନ୍ତି? ହଉ।
ନାଇଁ, ଏଇଟା ମୋ ମୋବାଇଲ।
ଆଉ ତୁ ତାଙ୍କୁ ଝୁଲଉନୁ?
ତାକୁ ଝୁଲଉନି, ମତେ ବି ଝୁଲଉଛନ୍ତି।
ଆଉ ପୁଅ ପିଲା କେହି ସାଙ୍ଗ ହଉନାହାନ୍ତି?
ନା।
ହଉ।
ଦେଖି।
ତତେ କାହିଁ ଦେଖିବେ?
ମତେ ଦେଖା।
ହୁଁ, ଏ ଖେଳିବା ପାଇଁ ପିଲାଙ୍କର।
ସାଙ୍ଗ ଆସୁଛନ୍ତି, ତା ବାବା କହୁଥିଲା ମିଛ।
କାହିଁ ତମକୁ ଲାଜ ମାରିଲା?
ନାଇଁ।
ଆଉ ସିଏ ତ ନାଁ କହିପାରୁନି।
ଗୋଟେ ପିଲାଟାକୁ
ଏମିତି କଣ ହେଇଛି?
ମତେ ପିଉଛୁ ରହିକି।
ଥୋଇକି ଫଟୋ ଉଠେଇଛନ୍ତି, ସେ କାହିଁ ମଦ ପିଇବ?
ନାଇଁ।
ହାଇ, ଗୁଡ୍ ମର୍ଣ୍ଣିଂ, ନମସ୍କାର ସମସ୍ତଙ୍କୁ। ଆପଣମାନଙ୍କୁ ମୋ ଚ୍ୟାନେଲକୁ ବହୁତ ସାରା ସ୍ୱାଗତ। ଆଶା କରିବି କି ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆମେମାନେ ବହୁତ ଭଲ ଅଛୁ, ଖୁସିରେ ଅଛୁ। ଏବେ ଟାଇମ୍ ହେଉଛି 7:30, 7:30। ଏଇ ଘଣ୍ଟାଟା ରାତିରୁ ଚାର୍ଜ ବସାଇଥିଲି, ମୁଁ ବାହାର କରିବାକୁ ରାତିରେ ଭୁଲି ଯାଇ ଶୋଇପଡ଼ିଛି, ଭୁଲି ଯାଇକି ଏବେ ହିଁ ବାହାର କଲି। ଆଉ ଝିଅର ଏକ୍ଜାମ୍ ଅଛି। ଝିଅ ଏରେ ଶୋଇପଡ଼ିଲା, ହେଇ ଉଠିକି ଶୋଇପଡ଼ିଲା। ହେ ସେ ପୁଅ ଏକ୍ଜାମ୍ ଆଜି। ଆଜି କ'ଣ ଅଛି? ମ୍ୟାଥ୍। ପୁଅ, ମାମୁଁ, ସେ ଲକେଟଟା ଆଗକୁ ବୁଲେଇଲୁ, ବେକରେ ଯେଉଁ ପଡ଼ିଛି, ଆଗକୁ ବୁଲ, ଆଉ ଟିକେ ବୁଲା। ହୁଁ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ନମସ୍କାର, ହାଏ।
ପୁଅ, ଟିକେ ଗୁଡ୍ ମର୍ଣ୍ଣିଂ କହିଲୁ।
ଗୁଡ୍ ମର୍ଣ୍ଣିଂ, ହାଏ, ନମସ୍କାର। ଆପଣମାନେ କେମିତି ଅଛନ୍ତି? ଭଲ ଅଛି। Bye bye, good night.
Good night. ଏଇଟା କାହିଁକି ଆଣିଛୁ ଉଠେଇକି ବାବା? ଡଷ୍ଟବିନରେ ପକେଇଥିଲି ମୁକୁ। ଆଁ, କାହିଁକି ଆଣିଛୁ? ମୁଁ ଯାଏ ସେ ଆରସା ପିଠା ଯେଉଁ ଅଛି ନା, ଆଉ ଟିକେ ତାକୁ ବାହାର କରିଦିଏ। ଆଉ ଥରେ ହେବ ନା, ଯେଉଁ ଅଛି ସେଦିନରୁ ହେଇଥିଲା, ଆଉ ହେଇନି। ମୁଁ ତାକୁ ବାହାର କରି ରଖିଦିଏ ଏତିକି ଅଛି। ଛଣା ଆଉ ଅଧାଟା ଅଛି ନା, ଏ ମନ୍ଦାର ପତ୍ର ଅଛି ଅଧା, ମୁଁ ଆକୁ ଲଗେଇ ପାରୁନି ଥଣ୍ଡା ପାଇଁ। ସେଦିନ ଲଗେଇଥିଲି, ଲଗେଇବାକୁ ଇଚ୍ଛା ହେଉଛି ବହୁତ, କିନ୍ତୁ ଲଗେଇ ପାରୁନି। ମୁଁ ତ ସଫା କରିପାରୁନି ତ, ଅଠା ଅଠା ହେଇଗଲାଣି ଝାଳରେ ସବୁ ଥାଉଛି। ଝିଅ ଖା, ପୁଅ ଖାଇବନି? 2 ଜଣ ଯାକ ସ୍କୁଲ ଯିବା। ଯା ଯା, ଉପରୁ ଯା, ଲେଟ୍ ହେଇଗଲାଣି, ଯା।
ଯୋଉଠି ବସି ବସି ଶୋଇଯାଉଛି।
ଚାଲ ଚାଲ।
ସୁଦୁ ଘରେ ଦେବି କୁତୁ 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 କୁତୁ। ଘରେ ଦେ।
ଆସେ ଆସେ।
8ଟା ବାଜିଗଲା।
ବାବା ଆସିଲେ, ହେଇଗଲା, ଆସିଲୁ ଜଲ୍ଦି ଆସେ। ଯେମିତି ଅଳସୁଆ ଭଳିଆ କ'ଣ ହଉଛୁ କିରେ ପୁଅ? ଆସେ।
ଯାଉନୁ, ସ୍କୁଲରେ ଲେଟ୍ ହଉଛି।
ଏଇ ଦେଖ, ଦିଦି କହିଲା ପଳେ ସ୍କୁଲରେ ଲେଟ୍ ହେଉଛି। ଆଇଲୁ, ତୁ ତାକୁ ଛାଡ଼ିକି ଯାଉଛୁ ଟି କ୍ଲାସ୍ରେ? ସବୁଦିନ ଛାଡ଼ିକି ଯାଉଛୁ? ଆ ଆ, ଦିଦିର ଲେଟ୍ ହେଇଯିବ ନା, ଦିଦିର ଏକ୍ଜାମ୍ ଅଛି, ତୋତେ ପୁଣି କ୍ଲାସ୍ରେ ବସେଇକି ଯିବନି ତୋର। ଆ ଜଲ୍ଦି ଆ, ତୁ କାନ୍ଦିବୁ ବସିକି। ପଳେଇଆ।
ଏକୁଟିଆ ବସିବୁ ଯାଇକି।
ହୁଁ।
ମୁଁ ବସିବି।
ହୁଁ, ଆସେ।
ମାନେ ବସେଇନି ନା, ଛାଡ଼ିବିନି।
ଜଲ୍ଦି ଆ। ଆଲୋ, ଆ ପୁଅ।
ଯା।
ମାଡ଼ ଖାଇବୁ? ଉପରକୁ ଉଠିଆ, ଜଲ୍ଦି ଉଠି। ନେ, ଠାକୁର ନମସ୍କାର କରୁଛୁ।
ମୁଣ୍ଡ ମୁଣ୍ଡିଆ ମାରି ବାବା, ଠାକୁର ମୁଣ୍ଡିଆ ମାରି।
ନେ ଫୋନ୍। ସେ ଗ୍ଲାସ୍ ନେଇକି ଯିବୁ କି ସ୍କୁଲ?
କୋଉ ଗ୍ଲାସ୍?
କି ହସ ତାର! ଝିଅ, ଯା, ଠାକୁର ମୁଣ୍ଡିଆ ମାରି ଯା, ଜଲ୍ଦି ଯା, ଲେଟ୍ ହେଇଯିବ। ହେଇଗଲାଣି, 8:30 ହେଇଗଲାଣି, ଯା।
ନେଇକି ଖାଲି ବସି।
ଝିଅ, ତୋତେ ଗପିବା ପାଇଁ ମନା କରା, ଯିବା ପାଇଁ କୁହାହେଲା ପରା, ଯାଉନୁ।
ମୁଁ ତାକୁ ଏଇଠି ନେଇକି ଖାଲି ବସି।
ହଉ ଯା, ଜୋତା ପିନ୍ଧୁ ଯା। ସେଟା ନବୁନୁ, ସ୍କୁଲ ମାରି ଏତିକି ମିସ୍ ଜାଣିଛୁ। ହଁ, ଆସିଲେ ଖେଳିବୁ। ଥୋଇ ଦେଇକି ଯା, ସେଠି ଥୋଇଦେ, ସେ ଡଲ୍ ପାଖରେ ଥୋଇଦେ, ଯା। ହୁଁ, ଚାଲ ଚାଲ, ଜୋତା ପିନ୍ଧୁ। ଡ୍ରେସ୍ ଦେଖୁଛୁ?
ନାଇଁ, ଏଇଟା ନେ, ଏଇଟା।
ହୁଁ। କି? Bye, all the best.
Bye bye. Bye bye.
Bye. ତ ଇଏ ଚା ହେଇଯିବ ଆଉ 5 ମିନିଟ୍, 5 ମିନିଟ୍, 2-3 ମିନିଟ୍ ଖଣ୍ଡେ ଫୁଟିବ। ଛୁଆମାନେ ପଳେଇଲେ ସ୍କୁଲ। ଏଠି କୋଲ୍ଡ ଡ୍ରିଙ୍କସ୍ ଗୁଡ଼ା କେଉଁ ଦିନଠୁ ଥୁଆ ହେଇଛି। ପୁଅର ଫୁଟି ତାକୁ ଦେବା ପାଇଁ ଟିଫିନ୍ ଖୋଜୁଥିଲି। ଏବେ ଏଠି ଏତିକି କୋଲ୍ଡ ଡ୍ରିଙ୍କସ୍। ମୋର କୋଲ୍ଡ ଡ୍ରିଙ୍କସ୍ ପିଇବା ବନ୍ଦ ହେବା ଦିନଠୁ ଇଏ ବି ଥୁଆ ହେଇଛି। ଇଏ ବି ୟୁଜ୍ ହେଇପାରୁନି। ତା ଡେଟ୍ ଫେଟ୍ ପଳେଇଲାଣି, କ'ଣ ହେଲାଣି କାଇଁ ମୁଁ ଦେଖେ। ମୁଁ ପିଇଦିଏ, କୋଲ୍ଡ ଡ୍ରିଙ୍କସ୍ ରହେନି ଘରେ। ନାଇଁ, 24 ପର୍ଯ୍ୟନ୍ତ ଅଛି। 24 ମାନେ 24। ଏଇଟା କ'ଣ ପଇଲାଣି ନା କ'ଣ? ଆଖି ଖରାପ ହେଲାଣି ନା, ମୁଁ ଦେଖାଉନି। ଏଇଟା ପଳେଇବ। ଏଇଟା 11, ମାନେ ନଭେମ୍ବରରେ ସରିଯିବ। ଏଇଟାକୁ ବାହାରେ ରଖିଦିଏ, ନହେଲେ ଏଇ ସବୁ ଥୁଆ ହେଇଥିବ। ଯେଉଁଗୁଡ଼ା ଅଛି ସେଗୁଡ଼ାକ ସବୁ ଥିବ ଏଠି। ଇଏ ବି 11। ଫ୍ରିଜରେ ରଖିଦେଲେ ହେଲେ ପିଇଦେବେ। ଏବେ ଯେତେବେଳେ ଫ୍ରିଜରେ ରଖାହେଉଛି ନା କୋଲ୍ଡ ଡ୍ରିଙ୍କସ୍, ତାକୁ ବର୍ଷା ପିଇ ଦେଉଛି। ଆଉ ଆମେ ତ କେହି ପିଉନୁ, ଆଉ କେହି ପିଉନାହାନ୍ତି। ପ୍ରବୀର ବି ପିଉନାହାନ୍ତି। ସେ ଯେଉଁ ଏନର୍ଜି ଡ୍ରିଙ୍କ ଫିଙ୍କ ପିଉଛନ୍ତି, ନହେଲେ କୋଲ୍ଡ ଡ୍ରିଙ୍କସ୍ ସେମିତି କେହି ଆଉ ପିଉନାହାନ୍ତି। ଗୋଟେ ଏମିତି ଅଭ୍ୟାସ ଥିଲା କୋଲ୍ଡ ଡ୍ରିଙ୍କସ୍ ପିଇବା। ରାତି 12ଟା ବେଳେ ମୁଁ କୋଲ୍ଡ ଡ୍ରିଙ୍କସ୍ ପିଏ। ପୁରା ଅଭ୍ୟାସ ଶେଷ, ନାହିଁ କିଛି। ଏଇଟା 24 ପର୍ଯ୍ୟନ୍ତ ଅଛି। 24 କେତେ ଗୁଡ଼ା ଅଛି। କୋଲ୍ଡ ଡ୍ରିଙ୍କସ୍ ସବୁ ଆସେ, ଏଇଠି ରଖା ହେଇଯାଏ ସବୁ। ଫ୍ରିଜରେ ଏତେ ଗୁଡ଼ା ଜାଗା ହେବନି ନା, ଥୁଆ ହେଇଯାଏ ଏଇଠି। ଆଉ ଏହାର 24 ଫେବୃଆରୀ 24, 15/2/24। ହଉ, ଇଏ ରହିବ। ହେଇଲୋ ମା, ଏଇଟା ବୋଧେ ମୋ ପାଇଁ ଆସିଥିଲା ଡାଏଟ୍ କୋକ୍ଟା, କିନ୍ତୁ ମୁଁ ପିଇନି। ଏଇଟା ଭଲ ଲାଗୁନି, ଜମା ବି ଭଲ ଲାଗୁନି ଟେଷ୍ଟ ୟାର। ଇଏ ଟିକେ ହେଲେ ଥରେ ଦୁଇ ଢୋକ ଏଥିରୁ ପିଇଦେବ, ଗୋଟେ ଶାନ୍ତି ଲାଗିବ। ଏଇଟା ପୁରା ଅଶାନ୍ତିଆ ଲାଗୁଛି, ଏକୁ ମୁଁ ପିଇନି। ଏଇଟା ଥିବ, ଏବେ ଆସିଥିଲା ତ। ଲୋ ମା ଲୋ, ଏକ୍ସପାୟାର ସରିଗଲାଣି ୟାର। 10/9/2023 ଏଇଟା ସରିଗଲାଣି। ଛାଡ଼, ଏଇଟା ଫୋପାଡ଼ି ଦେବା। ଆଉ ଏ କ'ଣ ମାସେ, ଏଇଟା ତ ଏବେ ଆସିଥିଲା, 2 ମାସ ଖଣ୍ଡେ, ମାସେ ଖଣ୍ଡେ ହେଇଛି ବୋଧେ। କ'ଣ 5 ମେରେ ହେଇଥିଲା। ହଁ, ସେଟା ରଖିଦେବା ଅଲଗା, ଫୋପାଡ଼ି ଦେଲେ ଯିବ। ଏଇଟା 24। ଇଏ ବି 24 ହେଇଥିବ। ଇଏ ବି 24। ଆହୁରି ଅଛି। ଇଏ 12/23 ଡିସେମ୍ବରରେ। ଏ ଥାଉ, ଏ ତିନିଟା ରଖିଦେଉଛି ନା, ଆହୁରି ଅଛି ଲୋ। ଇଏ ବି, ଇଏ 11/23 ଏକ୍ସପାୟାରି। ଥାଉ, ଦୁଇଟା। ଜରି ଗୁଡ଼ାକ ତ ଟାଣି ଟୁଣିକି ଏଠି ପକଉଛି କିଏ? ଏଇଟା ଫୋପାଡ଼ି ଦିଅ। ପଳେଇଛି ତ ରେଟ୍ ତାର, ମାନେ ନ ଏବେ ଯାଇଛି 10 ତାରିଖ। ଆଉ ଏ ଦୁଇଟା ପଳେଇବ ହେଉଛି 11 5 11 ପର୍ଯ୍ୟନ୍ତ ଅଛି।
ନଭେମ୍ବର।
ହଁ, ସେଥିରେ ରଖିଦେବ। ଏଇ ଦୁଇଟା ବି ନଭେମ୍ବର ଡିସେମ୍ବର ଅଛି, ଏଥିରେ ରଖିଦେବି।
ଏ ଯୋଉ ଜିମ୍ ଫିମ୍ କରା ପିଉନି ବେଶୀ ଗୋଟେ।
ହୁଁ, ମୋ ଚା ହେଇଗଲା ନା, ମୁଁ ଏତେ ସମୟ ବସିଗଲି ଏଠି। ଚା ନେଇଯାଏ। ସେତିକି ଯେତିକି ରଖା ହେଇଥିଲା ନା ସେଠି, ତା ତଳେ ଏତିକି ଉଇ ମାଟି ଥିଲା, ଆକୁ ବାହାର କଲି ମୁଁ। ସଫା ହେଇକି ରଖା ହେଇଥିଲା, ଉଇ କିଛି ମାରିଦେବାକୁ ମନ ହେଉଛି।
ସକାଳୁ ସକାଳୁ ଆମର ଭିଡ଼ିଓ।
ଚା ଭଲ ହେଇଥିଲା? ଚା ଭଲ ହେଇଥିଲା?
ପଚାରିବ।
କାହିଁକିନା ମୁଁ ପିଇନି, ତମେ ପିଇ ସାରିଲଣି ତ, ସେଥିପାଇଁ ପଚାରିଲି।
ଥଣ୍ଡା ହେଇଗଲା, ଭଲ ହେଇଗଲା।
ଥଣ୍ଡା ହେଇଗଲା ସାଙ୍ଗେ
ମୁଁ ତରକାରୀ ପିଇ ଦଉଛି, କଣ ଯିବି ନା, ମୁଁ ସେଥିପାଇଁ ବ୍ୟସ୍ତ ଅଛି। ତମେ ସିନା ଏଇଟା ଗୋଡ଼ ଲମ୍ବେଇକି ରହିବ, ତମର ଇଚ୍ଛା ତିନି ଜଣ ବାହନ ଆସିବେ, ଦି ଜଣ ବାହନ ଆସିବେ।
ତିନି ଜଣ।
ତମେ ଆରେ କଣ ପରିବା ପତ୍ର ଲଞ୍ଚରେ କଣ decide?
ଆଜି କିଛି ରୋଷେଇ ହିଁ ହବନି।
ଓହୋ, ହଁ।
କାଲି ଯାହା ତରକାରୀ ସେଇଆ ଖାଅ। ସବୁବେଳେ ତରକାରୀ ରୋଷେଇ ଅଧିକା ମେଞ୍ଚେ ଲେଖା ହଉଛି।
ନଷ୍ଟ ହଉଛି।
ସେ ସବୁ ଆଜି ସେଇଆକୁ ହିଁ ଖାଇବ ସବୁ।
ହଁ ଯେ, ଆଜି ଆଉ ଗୋଟେ
କେବଳ ଶୁଖୁଆ ହବ।
ଆଚ୍ଛା, ଠିକ ଅଛି।
ଆଡ଼ିଂ ଆଇଟମ୍।
ଶୁଖା ହେଇଗଲା, ଆଉ ତରକାରୀ ଫରକାରୀ ଭଜା ଭଜି ବି ସବୁ ହେଇଯିବ।
ଆଉ କିଛି ତରକାରୀ ପତ୍ର ହବନି। ଡାଲି ଭାବୁଛି ଛୁଆ ଯଦି କେବଳ ଝିଅ ଟିକେ ହବ ଯଦି ହବ, ନହେଲେ ଛୁଇଁ ତରକାରୀ ହେଲେ ବି ତାର ଚଳିଯିବ ଯେ ଛୁଇଁ ତରକାରୀ ଅଛି। ଆଉ କିଛି ଆଉ ସବୁ ଯାହା ଅଛି। ମାଧ ତ ଆଜି ଅଫିସ ଯିବ। ମାଧ ତ ଖାଇବାର ନାହିଁ।
Half successful item.
ହଁ, କାଢ଼ିଛି ତାକୁ କରିବା ପାଇଁ।
ସେ ଅଛି ପାଗ।
ସେ ଟାଣ ହେଇଯାଇଥିଲା, ମୁଁ ବାହାରେ ରଖିଦେଇଛି ନା, ସେଇଟା ଟିକେ ସଫ୍ଟ ହେଇଯିବ ନା। ଏବେ ତ ହବନି ନା, 10ଟା 10:30 ବେଳକୁ ଛଣା ହବ ସେ।
ଦେଇଦିଅ କାହାକୁ, ପୁଣି ସେ ତେଲ ପୁଳେ ନଷ୍ଟ ହବ।
ଏ ତମେ ପାଟିକି ସବୁ ମୁଣ୍ଡ ଖରାପ କର, ସକାଳ ପଳା।
ସରିକିରି ପୁଣି ବଣ୍ଟା ହବ, ତା ଅପେକ୍ଷା ଏବେ ଏଇଆକୁ ବାଣ୍ଟି ଦିଅ।
ନାଇଁ, ଆଜି ଭଲରେ କରାହବ ସେ, ହେଲା।
ଯଦି ନ କରିଥବ ତମ ଆଇଲେ ତମ
ଏବେ ଆଉ ଘଣ୍ଟେ ପରେ ହବ, ଏବେ ବି ହବନି।
15 ଦିନ ତମ ତେଲ ବନ୍ଦ କରିବ।
ସରିଗଲା ମୋର ଚା ପିଆ। ଆଜି ଯଦି ନ ହବ ପିଠା, ଆଜି ବହୁତ କଥା ଶୁଣିବା ପାଇଁ ପଡ଼ିବ। ତେଣୁ ପିଠାର ଆଜି ଗୁଳା ମୁଁ ପୁରା କୁନି କୁନି କରିଦେବି, ସାଙ୍ଗେ ସାଙ୍ଗେ ହେଇଯିବ। ଭରସା ଆସୁ। ଆଜି ନହେଲେ ବହୁତ କଥା ଶୁଣିବାକୁ ପଡ଼ିବ, ବହୁତ ଇନସଲ୍ଟ ହେବାକୁ ପଡ଼ିବ। ତେଣୁ ଭାବୁଛି ଆଉ କ'ଣ କରିବି। ହଁ ମ, ହେଇଯିବ, ହବନି ଆଉ ହେଇଗଲାଣି। ଆଉ ଘଣ୍ଟାଟେ ରହିଲେ ହେଇଯିବ, ପୁରା ସଫ୍ଟ ହେଇଯିବ। ତାପରେ ପୁରା ଆରଥର ପ୍ରୋବ୍ଲେମ୍ ଭୁଲ କ'ଣ ହେଲା ମୁଁ ଜାଣିପାରିଲି ଯେ ଫାଷ୍ଟ ତ ସାଙ୍ଗେ ସାଙ୍ଗେ ଫ୍ରିଜରୁ ବାହାରିଥିଲା, ଅଧଘଣ୍ଟା ବି ହେଇନଥିଲା। ଆଉ ତାପରେ କ'ଣ ନା ବର୍ଷା ତାକୁ ଗୁଳା ଗୁଡ଼ା ବହୁତ ମୋଟା ମୋଟା କରିଦେଲା, ଯେଉଁ ପୁରା ମୋଟା ମୋଟା ଗୁଳା ପୁଣି ଛୋଟ ଛୋଟ କରିଦେଲା, ଯେଉଁଥିପାଇଁ ସେ ସବୁ ସେମିତି ସେମିତି ହେଇଗଲା। ମାନେ ଭିତରେ ପୋଡ଼ି ନ ପଡ଼ିଲେ ବି ଉପର ଗୁଡ଼ା କଳା ପଡ଼ିଗଲା। ଆଉ ତାର ମାନେ ଦେଖିବାକୁ ଜିନିଷଟା ଭିତରେ ବି ଯାହା ବି ଟେଷ୍ଟ ଥାଉ, ଦେଖିବାକୁ ଜିନିଷଟା ଅଡ଼ ହେଲା ମାନେ ସମସ୍ତଙ୍କୁ ସେଇଟା ଖରାପ ଦେଖାଯିବ କି ଖରାପ ହେଇଥିବ ବୋଲି ଭାବିବେ ସମସ୍ତେ। ତ ଯାହା ହେଇଛି ହେଇଛି। ଆଉ ଆଜି ପୁରା ପତଳା ପତଳା ଗୁଳା କରିକି, ପୁରା କାକରା ପିଠା ଭଳିଆ ପୁରା ପୁରା ପତଳା ପତଳା କରିକି ଛଣା ହେବ। ଦେଖିବା କ'ଣ ହେଉଛି। ଆଉ ଏତେ ସମୟ ମୁଁ ତାକୁ ବି ଆରଥର ଟିକେ ଭୁଲ କରିଦେଲି କ'ଣ ନା, ମାନେ ମୁଁ ଯେହେତୁ ସେଇଟା ମୋଟା ମୋଟା ଥିଲା ନା, ସେ ସିଝିଥିବ ନଥିବ ଭାବିକି ବହୁତ ସମୟ ଯାଏ ରଖିଦେଲି ତେଲରେ, ଯେଉଁଥିପାଇଁ ବି ସେ ଟାଣ ହେଇଗଲା, ମାନେ ବ୍ଲାକ୍ ପଡ଼ିଗଲା। ତ ଏଥର ଭାବୁଛି କି ଏତେ ସମୟ ରଖିବିନି, ପୁରା ପତଳା କରିଦେଲା ଭିତରେ ବି ସିଝିଯିବ ଆଉ ସେ ହାଲକା ବ୍ରାଉନ୍ ରହିବ, ବାହାର କରିଦେବି। ତ ଦେଖିବା କ'ଣ ହେଉଛି। ଆଉ ଭାବିଛି ତ ହେଲା ବେଳେ ଜଣାପଡ଼ିବ କ'ଣ ହେବ ବୋଲି।